ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ବିଚିତ୍ର ଢଙ୍ଗର କାର୍ଯ୍ୟକ୍ରମକୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧବ ପବିତ୍ର ବାଣୀ ଚ୍ୟାନେଲ ମାଧ୍ୟମରେ ମୁଁ ସଂଗ୍ରହ କରି ଛାଡ଼ୁଛି, କିନ୍ତୁ ସମସ୍ତଙ୍କ ପାଇଁ ତ କିଛି କିଛି ବୁଝିବାକୁ ପଡ଼ୁଛି। ଆଜିକାଲି ଯୁବପିଢ଼ି ଭାଇ ଭଉଣୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କଥା ଅଛି। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମ ସମ୍ପର୍କକୁ ଆହୁରି ନିବିଡ଼ ବା ମଜବୁତ କରିବା ପାଇଁ କିମ୍ବା ଯେଉଁମାନେ ପ୍ରେମ କରିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ତ ଉପାୟ ଆପଣମାନେ କରୁଛନ୍ତି। ବହୁତ ଲୋକଙ୍କର କଥାକୁ ଆପଣମାନେ ଦେଖୁଛନ୍ତି। କେତେ ଦୂର ସମ୍ଭବ ହେଉଛି ନ ହେଉଛି ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ, ଏକ ପବିତ୍ର କାର୍ଯ୍ୟକ୍ରମରେ ମୁଁ ଏକ ସୁନ୍ଦର କଥାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଆପଣମାନେ ନିଶ୍ଚିତ ଭାଇ ଭଉଣୀମାନେ ଏ କାର୍ଯ୍ୟଟିକୁ ଆପଣମାନେ ସଫଳ ପାଇବେ। ଆପଣମାନେ କରନ୍ତୁ। ଆପଣମାନେ କରିସାରିଲା ପରେ, ଆପଣଙ୍କ କାମ ସଫଳ ହେଲା ପରେ ଆପଣମାନେ ମୋ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ବିଶ୍ୱାସ ସହିତ ଏ କାର୍ଯ୍ୟଟିକୁ କରିକି ଦେଖନ୍ତୁ। ଦୀର୍ଘ ଦିନର ସମ୍ପର୍କ ଦୀର୍ଘ ଦିନ ରହିବ, ନୂତନ ସମ୍ପର୍କ ଦୀର୍ଘ ଦିନ ରହିବ, ଅଜବ ସମ୍ପର୍କ ଦୀର୍ଘ ଦିନ ରହିବ। ଯେଉଁ ସମ୍ପର୍କ ନୂତନ ସ୍ଥାପନ କରିବାକୁ ଚାହୁଁଛନ୍ତି, ଏହା ପୂର୍ଣ୍ଣ ସଫଳତା ଦେବ। ଆପଣମାନେ ଏହି କାର୍ଯ୍ୟକ୍ରମଟିକୁ ପରୀକ୍ଷା କରିବେ ଆଉ ଦେଖିବେ, ମୋ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ଅନ୍ୟଥାରେ, ଅନ୍ୟାୟରେ, ଅନାଶୟରେ କାହାର କ୍ଷତି କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ପ୍ରୟୋଗ କରିବେ ନାହିଁ। କାର୍ଯ୍ୟକ୍ରମଟି ଛୋଟିଆ କାର୍ଯ୍ୟକ୍ରମ, କିନ୍ତୁ ହେଲେ ୟାକୁ ଅଯଥାରେ କାହାର ଅନିଷ୍ଟ କରିବା ପାଇଁ, କାହାର ପ୍ରତିଶୋଧ ନେବା ପାଇଁ ଏସବୁ ପ୍ରୟୋଗ କରିବେ ନାହିଁ। ଆପଣଙ୍କୁ ବିନୀତ ଅନୁରୋଧ କରୁଛି। ପ୍ରେମ ସମ୍ପର୍କ ବୃଦ୍ଧି କେମିତି ହେବ ବା ଜଣକୁ ଭଲ ପାଇବାକୁ ଚାହୁଁଛନ୍ତି, ତାହା କେମିତି ଭଲ ପାଇବା ହେବ? କୌଣସି ଝିଅ କିମ୍ବା ପୁଅ ନିଜ ନିଜ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ କରିବା ଯଦି ଇଚ୍ଛା ଥାଏ, ତାହେଲେ ଉଭୟ ଏ କାର୍ଯ୍ୟ କରିକି ଖାଇପାରିବେ। ଯଦି କୌଣସି ଝିଅ ପୁଅର କଥାବାର୍ତ୍ତା ନଥାଏ, ତାକୁ ନୂତନ ଭାବରେ କୌଣସି ସୂତ୍ର ମାଧ୍ୟମରେ ଯଦି ସେ ଝିଅକୁ ଖାଇବାକୁ ଦିଆଯାଏ, ସେ ଝିଅ ଆପଣଙ୍କ ସହିତ ଦୀର୍ଘ ଦିନ ନୁହେଁ, ଚିରସ୍ଥାୟୀ ହୋଇକି ବାନ୍ଧି ହୋଇ ରହିବ। ଆଉ ଯଦି କୌଣସି ଝିଅ କୌଣସି ପୁଅକୁ ମଧ୍ୟ ଏ ଜିନିଷ ଖାଇବାକୁ ଦିଏ, ସେ ମଧ୍ୟ ଦୀର୍ଘ ଦିନ ଚିରସ୍ଥାୟୀ ହୋଇ ଭଲ ପାଇବାର ବାନ୍ଧି ହୋଇ ରହିବ। ଆଉ ଯଦି ସ୍ୱାମୀ ସ୍ତ୍ରୀକୁ ଦିଏ କିମ୍ବା ସ୍ତ୍ରୀ ସ୍ୱାମୀକୁ ଦିଏ, ଏ ମଧ୍ୟ ସେହି ନିବିଡ଼ ପ୍ରେମ ସମ୍ପର୍କରେ ବାନ୍ଧି ହୋଇ ରହିବେ। ଏହି କାର୍ଯ୍ୟକ୍ରମଟିକୁ ଆପଣମାନେ ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଖୁସି ମନରେ ଯଦି କରୁଛନ୍ତି, ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ ଅନୁରୋଧ କରୁଛି, ଆପଣମାନେ କେବେ ବି କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ। କଥା ହେଲା ଯେ ଯେଉଁ ଝିଅ ପୁଅ ନିମିତ୍ତ ପ୍ରବଳ ଇଚ୍ଛା ଥିଲେ, ସେମାନଙ୍କର ଆତ୍ମ ବା ଇଚ୍ଛା ଥିଲେ ଏଇ ପ୍ରୟୋଗ କରନ୍ତୁ। ଯେ କୌଣସି ଶୁକ୍ଳପକ୍ଷ, ମନେ ରଖନ୍ତୁ, ଯେକୌଣସି ଶୁକ୍ଳପକ୍ଷ ଅର୍ଥାତ୍ ଜହ୍ନ ରାତି ହେଇଥିବ, ଶୁକ୍ରବାର ହେଇଥିବ, ଦିନ ଦି ଶୁକ୍ରବାର ହେଇଥିବ, ସେଇଦିନ ଦୁଇଟି ବାଦାମ ମଞ୍ଜି ରହିଥିବା ଗୋଟିଏ ବାଦାମ ଆଣିବେ। ମାନେ ଗୋଟିଏ ବାଦାମ ଆଣିବେ, ତାର ଦୁଇଟି ମଞ୍ଜି ତା ଭିତରେ ଥିବ। ବାଦାମ ତ ମଞ୍ଜି ଥିଲାବେଳେ ତିନୋଟି ଅଛି କି ଦୁଇଟି ଅଛି, ଗୋଟିଏ ଅଛି, ସେ ଜଣା ପଡ଼ିଥାଏ। ତେଣୁ ଆପଣ ଯେଉଁ ବାଦାମରେ ଦୁଇଟି ମଞ୍ଜି ଥିବ, ସେଇ ଗୋଟିଏ ବାଦାମ ଆଣିବେ। ଏଇ ବାଦାମକୁ ଆଣି ତା ମଧ୍ୟରୁ ଦୁଇଟି ମଞ୍ଜି ବାହାର କରିଦିଅନ୍ତୁ। ବାଦାମକୁ ଭାଙ୍ଗି ତାର ମଞ୍ଜି ଦୁଇଟିକୁ ବାହାର କରିଦିଅନ୍ତୁ। ଏଇ ଦୁଇଟି ବାଦାମ ମଞ୍ଜି ଉପରେ ମୁଁ ଯେଉଁ ମାନେ ମୋର ଏଇ ଭିଡ଼ିଓର ଶେଷ ଭାଗରେ ଯେଉଁ ମନ୍ତ୍ରଟି ଦେଉଛି, ଛୋଟିଆ ମନ୍ତ୍ରଟିଏ, ଏଇ କଲିମାତ ମନ୍ତ୍ରକୁ ମାତ୍ର 103 ଥର ପଢ଼ିକି 103 ଥର ଫୁଙ୍କି ଦିଅନ୍ତୁ। 103 ବାଦାମକୁ ହାତରେ ଧରନ୍ତୁ ଏବଂ ଉକ୍ତ ମନ୍ତ୍ରକୁ ପଢ଼ନ୍ତୁ। ଥରେ ପଢ଼ିଲେ ଥରେ ଫୁଙ୍କିବେ। ଏମିତିକି 103 ଥର ପଢ଼ି 103 ଥର ଫୁଙ୍କି ଦିଅନ୍ତୁ। ଏହାପରେ ଗୋଟିଏ ବାଦାମ ମଞ୍ଜିକୁ ନିଜେ ଖାଇଦିଅନ୍ତୁ। ଏହାପରେ କ'ଣ କରିବେ ନା, ଗୋଟିଏ ବାଦାମ ମଞ୍ଜିକୁ ଆପଣ ନିଜେ ଖାଇଦିଅନ୍ତୁ ଏବଂ ଅନ୍ୟ ମଞ୍ଜିଟିକୁ ତୁମର ପ୍ରେମିକା, ପ୍ରେମିକ କିମ୍ବା ସ୍ତ୍ରୀ କିମ୍ବା ସ୍ୱାମୀକୁ ଖୁଆଇ ଦିଅନ୍ତୁ। ବାସ୍, ବାଦାମୀ ମଞ୍ଜି ଖାଇଥିବା ପ୍ରେମିକ, ପ୍ରେମିକା କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଅଧିକ ଘନୀଭୂତ ହୋଇଯିବ। ପ୍ରେମ ଏତେ ନିବିଡ଼ ସମ୍ପର୍କ ବାନ୍ଧି ହୋଇଯିବ, ଆପଣ ଚିନ୍ତା ବି କରିନଥିବେ। ଆପଣଙ୍କୁ ଦଣ୍ଡେ ନ ଦେଖିଲେ ରହିପାରିବନି, ଆପଣ ନ ଆସିବା ପର୍ଯ୍ୟନ୍ତ ସେ ଖାଇପାରିବନି, ଆପଣ କଥା ନହେଲେ ସେ ହୁଏତ ମୁଣ୍ଡ ଦିକଡ଼ା କରିଦେଇପାରେ। ଆପଣ ଥରୁଟିଏ ଏଇ କାର୍ଯ୍ୟକ୍ରମ କରିକି ଦେଖନ୍ତୁ, ତାପରେ ଆପଣ ଜାଣିବେ ଯେ ଏଇ ଦୁଇଟି ବାଦାମୀ ମଞ୍ଜିର ଅଜବ ପ୍ରେମ ସମ୍ପର୍କ କେମିତି ଗୁଜବ କରୁଛି, ଆପଣଙ୍କ ମନକୁ କେମିତି ମଜବୁତ କରୁଛି, ହୃଦୟର ସ୍ପନ୍ଦନକୁ କେମିତି ସେ ଆନନ୍ଦ ଆଉ ଖୁସି ପହଞ୍ଚାଇ ଦେଉଛି। ମୋର ସମସ୍ତ ମାଧବ ପବିତ୍ର ବାଣୀ ଶ୍ରୋତାବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିବେଦନ ସହିତ ଜଣାଉଛି, ଅନ୍ୟଥାରେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କୁ ଯଦି ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ସେୟାର କରିବେ, ମୋର ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।